ଶୁଭୁନି ନା କଣ? କାନରେ କଣ ମାରିଛନ୍ତି ନା କଣ? ତମକୁ କହୁନି, ମୁଣ୍ଡ ଗରମ କରୁଛ। ମୋ ଦୁଃଖ ନେଇ ମୁଁ ତମକୁ କହୁଥିଲି, ତମର କ୍ଷୀର ଅଭାବ ନା। ବେଶୀ କଥା କହୁଛ। ଏ କ୍ଷୀର ରଖିବ, କ୍ଷୀର। ଘରେ କିଏ ଅଛ ନା ମରିଗଲ ବା? ମଲା, ସକାଳୁ ପହରୁ ରଡି ରଡି ମୋ ତଣ୍ଟି ଛିଡିଗଲାଇ। ଇଏ ବାଡି ପଶା ପଲଙ୍କର ଦେଖା ନାହିଁ। ଗୋଟେ ବଡ ଲୋକିଆ ବୋଲି ଭିଆଇପି ମେଣ୍ଟେନ କରୁଛନ୍ତି। ଆଉ କ୍ଷୀରଟା ଦେଲେ ଗଲେ ମୋର ଧାରେ ଦୁନିଆ କାମ। ଇଏ କିଏ ଅଛ ବେ? ଷଣ୍ଢ, ଘରେ ଅଛ ନା ବେ? ବେ କ୍ଷୀର ନେ, କ୍ଷୀର। ଷଣ୍ଢ, ଷଣ୍ଢ ଅଛୁ ନା କଣ? ଧାନ କେନେ ପଳୁଛୁ ବା? କିରେ ବାଡି ପଶା ଷଣ୍ଢ, କୋଉଠି ପଳେଇଥିଲୁ?
ବୋଲେ ଷଣ୍ଢ କୋଉଠି ପଶେ ତୁ ଜାଣିନୁ କିରେ? ଷଣ୍ଢ ଯୋଉଠି ପଶିବା କଥା ସେଇଠି ପଶିବ। ଷଣ୍ଢ ଷଣ୍ଢ କଣ ପାଇଁ ହଉଛୁ?
କଣ ପାଇଁ ହଉଛି ବୋଇଲେ ତୁ କିଛି ଜାଣିପାରୁନୁ।
ହଁ?
ବୋଇଲେ ଟେନସନ ହତା, ବୁଝିଲୁ? ବେଶୀ କଥା ତ କରନା। କଣ କରିଥିଲୁ ଘର ଭିତରେ?
ଘର ଭିତରେ ମୋର କେତେ କାମ, ଅଫିସର ଯାଇନାହାନ୍ତି ଅଫିସ କି ମୋ ମୁଣ୍ଡ ଟେନସନ। କଥାବାର୍ତ୍ତା କରୁଛୁ।
ଅଫିସ
ବେଶୀ କଥା କହନା, ବେଶୀ କଥା କହନା। ତୁ ମତେ କଣ ଷଣ୍ଢ ଡାକୁଛୁ ରେ?
ଆଁ?
ମୋ ନାଁ କଣ ଷଣ୍ଢ ରେ?
ଆଉ ଷଣ୍ଢ ନୁହଁ
ଯୋଉଟା ଭାବୁଛୁ ସେଇଟା ଡାକ, ଭଲ ହବ। ଯୋଉଟା ଭାବୁଛୁ ଷଣ୍ଢ ନ ଡାକି ସେଇଟା ଡାକ, ଭଲ।
ଆଉ ତୋ ନାଁ ଷଣ୍ଢ ନୁହଁ କଣ? ମତେ ଆଗେ କହିଲୁ।
ମୋ ନାଁ ଷଣ୍ଢ ନୁହଁ।
ଆଉ?
ମୋ ନାଁ ହଉଛି ଗୁଣ୍ଡ।
ଆଁ?
ବୁଝିଲୁ? ଗୁଣ୍ଡ, ଗୁଣ୍ଡ।
ହା! ସେଇ ଯାହା ପେଲେ ତୋ ସାଙ୍ଗେଟା ଷଣ୍ଢ ନା ନାହିଁ?
ଏ, ମୋ ନାଁ ତୁ ଏତେ କଥା କହ।
ତୋ ନାଁ ହଉ, ତୁ କହିପାରିବୁ ନାହିଁ।
ଆଁ?
ତୋ ନିଜ ନାଁ କହ, ତାପରେ ଏଠୁ ଯାଇଛି। ତେତେ ମୁଁ ଛାଡ଼ିବିନି ଆଜି। ତୋ ନାଁଟା କହ, କଣ?
ଏ ବେକାର କଥା କୁହ ରେ, ବେକାର କଥା କହନା। ତୁ ମତେ ସେମିତି ଷଣ୍ଢ ଫଣ୍ଡ ଡାକିଲେ ମୁଁ ତତେ ଜର୍ସି ଡାକିବି, ଫାଇନାଲ।
I, କଣ କହିଲୁ? ମୁଁ ତୋତେ ଜର୍ସି ଭଳିଆ ଦେଖାଯାଉଛି?
ନା, ତୁ ଜର୍ସି ଭଳିଆ ଦେଖାଉନି, ପୁରା ଦେଶୀ ଭଳିଆ ଦେଖାଯାଉଛୁ। ବିଶ୍ୱାସ କର, ପୁରା ଦେଶୀ ଭଳିଆ।
ତୁ ମତେ ଡାକୁନୁ ମୋ ନାଁ ଧରିକିରି।
ତୋ ନାଁ କିଅଣ ରେ?
ଆ?
ତୋ ନାଁ କିଅଣ କହ।
ଏ ଛାଡ଼ ସେ କଥା, ଆଇଲ ଟିକେ ଛାଡ଼ ସେ କଥା।
ତୋ ନାଁ କିଅଣ? ଲବଙ୍ଗଲତା ନା?
ହଁ, ମୋ ନାଁ ହଉଛି ଲବଙ୍ଗଲତା। ମତେ ସଦାରେ ସମସ୍ତେ ଲବୁ ବୋଲି ଡାକନ୍ତି।
ଲବୁ?
ଲବୁ କେବେ ଦବୁ?
ହଁ, ଶୁଣ ଶୁଣ।
ଭାରି ଗୋଟେ ମଜା ନଉଛ ଆଉ ଭିତରେ ଭିତରେ।
ଇଏ ନବୁ?
କେବେ ଦବୁ?
ଏ ରୁହରେ, ଖାଲି ତ କେବେ ଦବୁ? ତୁ ଯେବେ ନବୁ ସେବେ ମୁଁ ଦେବି।
ମୁଁ ତ ଏବେ ନେବି, ଚାଲୁନି, ଏବେ ଦବୁ।
ଚିନ୍ତା କରିବାର କିଛି କାରଣ ନାହିଁ। ଶୁଣ, ଗୋଟେ କାମ କର, ତୁ ମତେ ଟିକେ ଅଧିକା କ୍ଷୀର ଦବୁ।
ଏଇ ଭାରି ଆଜି ଶୁଖିଲା ଶୁଖିଲା ଜଣା ପଡୁଛୁ।
ଶୁଖିଲା, ଥଣ୍ଡା ପଡୁଛି ତ କମଳ। ବିଶ୍ୱାସ କରିବୁନି, ବର୍ତ୍ତମାନ କଣ ହେଇଛି ଜାଣିଛୁ ନା? ଯୋଉ ରିଲ୍ସରେ ବର୍ତ୍ତମାନ ଭାଇରାଲ ହଉଛି, ଇଏ ବିବାହିତଙ୍କୁ ବା ଡିସେମ୍ବର ମୁବାରକ ଆଉ ଅବିବାହିତଙ୍କୁ କମ୍ବଲ ମୁବାରକ। ମୁଁ ସେ କମ୍ବଲ ତଳେ ପଶିକି ସବୁବେଳେ ରହୁଛି, ଏନେ ଶୁଖି ଯାଉଛି ଆଉ।
ହଁ, ଛାଡ ଛାଡେ, କ୍ଷୀର ନେ।
ଏ କ୍ଷୀର ଦେ, ମତେ ଟିକେ ଅଧିକା ଦବୁ, ବୁଝିଲୁ?
ତତେ ଅଧିକା କାଇଁ ଦେବି?
ହଁ।
ଅଧିକା କାଇଁ ଦେବି? ତୁ ତ ଲିଟର ନବୁ, ତତେ ଅଧିକା ଦେବି।
ଅଧ କିଲୋ ଅଧିକା ଦବୁ।
ନାଇଁ, ଅଧ କିଲୋ ତତେ ଅଧିକା ଦେବି।
ଏ ଅଧ କିଲୋ ଅଧିକା ଦବୁ, ବାବୁଙ୍କ ଦେହ ଭଲ ନାହିଁ।
ବାବୁଙ୍କ ଦିହ ଭଲ?
ବାବୁଙ୍କର 7 ନମ୍ବର ହାଡୁଟା କାମ କରୁନି। 7 ନମ୍ବର ହାଡୁଟା କାମ କରୁନି ବାବୁ ଡାକ୍ତର।
ବାଡି ବସା, ବାବୁଙ୍କର କାମ କରୁନା, ଗଜା ତୋର କାମ କରୁନି।
ଆଉ ବାବୁଙ୍କର କାମ କରୁନି, ବିଶ୍ୱାସ କରୁନି। ଡାକ୍ତର ପାଖକୁ ଯାଇଥିଲେ, ଡାକ୍ତର କହିଲେ କ୍ଷୀର ଅଧ ଲିଟର ନାକେ ଡେଲି ପିଇଲେ ତାର ସ୍ୱାସ୍ଥ୍ୟ ଭଲ ରହିବ। ତେଣୁ ବାବୁ କହିଛନ୍ତି ଅଧ କିଲୋ କ୍ଷୀର ଅଧିକା ଦେ। ତାପରେ ବିଶେଷ କରି ଲବୁ କ୍ଷୀର, ମାନେ ତୋ କ୍ଷୀର ଦବା ପାଇଁ ବାବୁ କହିଛନ୍ତି। ତୋ କ୍ଷୀର ନ ନେଲେ ଅଲଗା କୋଉଠୁ ସୁବିଧା ହବନି।
କ୍ଷୀର ବାଡି ବସା। ମୁଁ କଣ ନିଜେ କ୍ଷୀର ଦଉଛି?
ନା, ତୋତେ କହିଲି ନା, ତୁ ତୋର
ଗଜା ଭଳିଆ ସେଇଭଳିଆ କଥା ତ କହୁଛୁ।
ଆଉ ତୁ ତୋର ମନକୁ କହୁଛୁ ନା, ମୁଁ କଣ କହିଲି ତୋ କ୍ଷୀର?
ତୁ ପୁରା ସେଇଭଳିଆ ପାଞ୍ଚ ଜଣଙ୍କୁ ପଚାରି ତୁ କେମିତି କହୁ?
କଣ ପାଖରୁ କ୍ଷୀର ନେବେ? ଦେ, ତୁ ଦେ, ଅଧିକା ଗପ ନା, ମତେ ଦେଇକି ଯା। ଦୁନିଆ କାମ ସିଆଡେ, ପରିବା କଟା ହେଇନି, ଅଧା ପଡିଛି, ଦେ।
ପରିବା କାଟିକି ସବୁ ଓପାଡି ପକଉଥିବୁ।
ହଁ, ଆଜି ଭେଣ୍ଡି ଝୋଳ ହବ। ଢାଳ।
ଖଟା ପକେଇବୁ ନା ଆମ୍ବୁଲ ପକେଇବୁ?
ଢାଳ, ଢାଳ। ଇଏ ଲବୁ, ତୋର କଣ ତୋର କଣ ଦିନକୁ ଦିନ ଫାଟୁଛି?
ଦବୁ?
ଏ କ୍ଷୀର ଫାଟିକି ସବୁ କଣ ହେଲାଣି? ଏନା ଖାଲି ପାଣି ନା କ୍ଷୀର ହେ?
ଏ?
କଣ ଦଉଛୁ ମୁଁ ଜାଣିପାରୁନି।
କ୍ଷୀର ଦଉଛି, କିଏ ଦଉଛି? ପାଖରେ କଣ ମରା ହେଇଛି?
ସାର୍, ତୁ କ୍ଷୀର ଦଉଛୁ ବୋଲି କେତେ ଗରମ ଖାଉଛୁ ରେ। ସାର୍, ତୋ କ୍ଷୀର ଟିକେ ଆମେ ପସନ୍ଦ କରୁଛୁ ବୋଲି କି ଆମ ବାବୁଙ୍କୁ ମତେ ଭାରି ହଇରାଣ କରୁଛୁ ଆଉ।
ତୁ ରଗେଇ ନଉଛୁ।
ହଁ, ତୁ ରାଗି ହଉଛୁ।
ଅତି ଗୋଟେ ମୋ କ୍ଷୀର ଉପରେ ତୋର ସବୁ ନଜର। ତୁ କହୁଛୁ ପାଣିଚିଆ କ୍ଷୀର, ଜାଣିଛୁ ଦାନା କେତେ ରେଟ୍ ହେଲା?
ହଁ, ଛାଡ ରେ ଲବୁ।
ଏ ଶୁଣବା, ମୁଁ ଭାରି ଟେନସନରେ ଅଛି ରେ।
କଣ ପାଇଁ ଟେନସନ ରେ?
କଥା କଣ କି, ଟଙ୍କା 5000 ବାବୁଙ୍କୁ କହି ମତେ ତୁ ଦେଲା ବେଳେ ମୋ ଛାତି ଫାଟି ଯାଉଛି।
ଆଉ ବୋଲେ ତ କ୍ଷୀର ବାଲି 5000 ଟଙ୍କା ନେବୁ।
ହେଇ ଗଲେଲୁ, ସେମିତିଆ କଥା ଲାଗୁନି। କଣ କ୍ଷୀର ବାଲି କହୁଛୁ?
ମାଗୁଛୁ? କି
5000 ଟଙ୍କା ଦେ, ମୋର ଦରକାର।
କଣ ହେଇଛି ରେ?
କଣ ହେଇଛି କହିଲୁ?
ହଁ,
ବୋଇଲେ ବର୍ଷା ପବନ ହେଇକିରି ମୋର ଚାଳଟା ଉଡି ଯାଇଛି।
ଯା ବେଳା ବେଳ ତ ଚାଳ ଉଡ଼ିଛି, ଆରଟା ଉଡ଼ି ନାହିଁ। ଆରଟା ଯଦି ଉଡ଼ି ଯାଇଥାନ୍ତା କଣ
ତୁ କଣ କହୁଛୁ? କୋଉଟା ଉଡିଥାନ୍ତା?
ନଣ୍ଡା ହେଇକି ବୁଲୁଥାନ୍ତୁ ଆଉ।
ହ୍ୟାଲୋ, ତ ସବୁ ଗୋଟେ ମଜାଳିଆ। ଚାଳ ଉଡି ଯାଇଛି, ମୋର ମନ ଦୁଃଖ ନାହିଁ।
ହଁ,
ମେନ୍ ହଉଛି ମୂତ ନଳାଟା ମୋର ଭାଙ୍ଗି ଯାଇଛି।
କଣ କହୁଛ? ମୁଁ କିଛି ବୁଝିପାରୁନି। ମୁଁ ତ ନଳା ଭାଙ୍ଗିଛି, ଚାଳ ଉଡ଼ି ଯାଇଛି, କଣ କହୁଛ?
କିରେ ବାଡି ପଶା, ଗୁହାଳର ମୂତ ନଳାଟା ଭାଙ୍ଗି ଯାଇଛି, ଗାଈ ମୁତିଲା ବେଳକୁ ଦୁଆର ଘର ଭାସୁଛି।
ଓହୋ,
5000 ଟଙ୍କା ଦେଲେ ତାକୁ ମରାମତି କରିବି।
ଆଉ ତ ଗୁହାଳର ନଳା ଭାଙ୍ଗିଛି, ମୁଁ ଭାବିଲି ଅଲଗା କୋଉଠି ଭାଙ୍ଗିଛି ନଳା। ହଉ ହଉ, ହେଲା, ବାବୁଙ୍କୁ କହିବି ଆଉ ଚିନ୍ତା କରିବାର କଣ ଅଛି?
ଯା, ଆଉ କଣ ଅଛି?
ଆଉ କଣ
ଯା, କଣ ଅଛି କହିଲୁ?
ଅଛି? ଏ ଲବୁ,
କେବେ ଦବୁ?
ତୁ ଯେବେ ନବୁ। ଏ ଲବୁ, ତୁ ଟିକେ କାହିଁ ଗୋବରିଆ ଗନ୍ଧ ହଉଛି ରେ?
କଣ ବେ
ତୁ କଣ ଗୁହାଳରେ ଶୋଉଛୁ କି ରେ? ଗୋବରିଆ କାହିଁ ଗନ୍ଧ ହଉଛି?
କରୁଛୁ? ଗାଈ କାମ କରୁଛି, ଗୋବର ଗନ୍ଧେଇବି ନା ଆଉ ତତେ ଇଏ ଗନ୍ଧେଇବି?
ଗୋଟେ କାମ କର, ଗାଧୁଆ ପାଧୁଆ ତ ଠିକ ହଉନି। ତୁ ଅଫିସ ବାହାରି ଗଲା ପରେ ଆମର ସାରେ ତୁ 11ଟା 11:30 ବେଳକୁ ପଳେଇ ଆସିବୁ ବୋଲେ ଆମର କ୍ୱାର୍ଟରକୁ। ବୋଲେ ଏଇଠି ଆମର ବାଥରୁମ ଅଛି, ବାଥରୁମରେ ବାଙ୍କୁଲି ଲାଗିଛି, ବାଙ୍କୁଲିରେ ପୁରା ପାଣି ପଡିବ, ପୁରା ସିରିସିରି ହେଇକି ମାନେ ଉଭା ହେଇଯିବ, ପୁରା ଉଭା ଉଭା ହେଇଯାଇ ଗାଧେଇବୁ, ମତେ ଡାକିବୁ, ମୁଁ ତରଡ଼ି ଚାଲିଲେ ବୋଲେ ତ ପିଠି ଘଷିଦେବି। ତୋର ଯୋଉ ଜାଗାକୁ ହାତ ପାଇବନି ସେଇ ଜାଗାରେ ସବୁ କାମ କାଟିଦେବି, ପରିଷ୍କାର ପରିଚ୍ଛନ୍ନ କରିଦେବି। ତାପରେ ବାବୁଙ୍କର ସେଣ୍ଟ ଅଛି, ଟିକେ ପକେଇ ଦେଇକି ପୁରା ମଲି ଫୁଲିଆ ବାସନା ହବ ପୁରା। ତାପରେ ତ ବାସନା ହେଲା ପରେ ତାପରେ ନବୁ,
କେବେ ଦବୁ?
ଏବେ ତୁ ନବୁ।
ସେ ବାଜେ କଥା ବନ୍ଦ କର। କଣ ଗାଈ ତ ବାଥରୁମକୁ ଆସି? ମୁଁ ତ କେଡେ ସୁନ୍ଦର ପୋଖରୀ ଚାଲି ଯାଉଛି, ପୁରା ନଡିଆ ତେଲ ସାବୁନ ନେଇଯାଉଛି। ହାୟ ଲୋକିଆ ନଈ କୂଳକୁ ଗାଧେଇ ଗଲି, ଲୋକିଆ ସାବୁନ ଦେହେ ଲଗେଇ ହେଲି,
ଆଚ୍ଛା, ବେଶ ବେଶ,
ସୋନା ପାତିର ଟୋକା ଚିତେ ଖାଲି ଟଙ୍କି ମାରତି ମିତେ।
ଆରେ ବାह।
ଆରେ ଦେଖିବାକୁ ମୋର ଗୋରା ଦେହ ଖାଲି କଲମଲ କଲମଲ। ନଈ ପାଣି ନଈ ପାଣି ଖଲ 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 ଖଲ, କୋ ପାଣି ଖିଆ ନେଇଗଲା ମୋ ନଡ଼ିଆ ତେଲ, କୋ ପାଣି ଖିଆ ନେଇଗଲା ମୋ ନଡ଼ିଆ ତେଲ। ମୁଁ ତ କେଡେ ସୁନ୍ଦର ପୋଖରୀକି ଯାଉଛି, ସାବୁନ ତେଲ ଲଗେଇ ଏମିତି ପ୍ରକାର ଗାଧଉଛି ଯେ ମତେ ତ ଯିଏ ଦେଖିବ ସିଏ କହିବ ଲବୁ କେବେ ଦବୁ।
ଏ ଲବୁ ଲବୁ, ଠିକ ମୁଁ ବୁଝିଛି ରେ, ମୁଁ କଥାରେ ବୁଝିଛି। ତୁ ଗଡିଆରେ ଗାଧଉଛୁ ନା?
ଗଡ଼ିଆ ପୋଖରୀ।
ହଁ, ସେ ପୋଖରୀରେ ଗାଧଉଛୁ, ବନ୍ଧରେ ଯୋଉଟା ବନ୍ଧ କହନ୍ତି ତ, ଆମର ଯୋଉଟା ବନ୍ଧ କହନ୍ତି।
ବନ୍ଧ ହଉ କି
ଶୁଣ, ବନ୍ଧରେ ଗାଧଉଛୁ, ଶୁଣ କଥାଟା ମୁଁ ବୁଝୁଛି। ତୁ ବନ୍ଧରେ ଗାଧଉ, ତୁଇ ଭଳିଆ ଲୋକ ଯଦି ବନ୍ଧରେ ଗାଧେଇବ, ତମ ଏରିଆରେ ଟୋକା ସବୁ ବେକେ ପାଣିରେ ପଶିକି ରହୁଛନ୍ତି, ସେଇଥିପାଇଁ। ଆଉ ତୁ ଏପଟ ତୁଠରେ ଗାଧେଇଲା ବେଳକୁ ସେ ସେପଟ ତୁଠରେ ବେକେ ପାଣିରେ ପଶିକି ରହୁଛନ୍ତି। ଶ୍ୱଶୁର ପଶି ଏରିଆ ସାରା ସବୁ ଲୋକଙ୍କୁ ବୋଲେ ଆଣ୍ଠୁ ଗଣ୍ଠି ରୋଗ ଧଇଲାଣି, ବୋଲେ ଏତେ ସମୟ ଗାଧଉଛନ୍ତି। ହଉ ଛାଡ଼, ତୁ ଗୋଟେ କାମ କର, ସୁବିଧା ଦେଖି ଯଦି ହବ ଆସିବ। ହଁ, ହେଲା ଲବୁ ରେ, ତୁ ଯେବେ ନବୁ।
କେବେ ଦବୁ ରେ?
ମୋ କ୍ଷୀରଟା ରଖିଦେଇ ଆସେ।
ଏଇ ଶୁଣେ, କ୍ଷୀରଟାକୁ ହାଣ୍ଡିରେ ଗରମ କରିବୁ। ଯା।
ଆଉ ତୁ କଣ ଭାବୁଥିଲୁ ତ?
ଏଇଟା ସୁଦୁ ନାଳୁଆଟା, ଇଏ ମତେ ଡାକୁଛି ବାଥରୁମକୁ। ଇଏ ମୋ କରାମତି ଜାଣିନି। ଆମ ଶହ ଶହ ଟୋକାଙ୍କୁ ପାଣି ପିଆ ପିଲା, ଇଏ ମତେ ବାଥରୁମ ଡାକୁଛି। ବା ତୁ କଣ ମତେ ବାଥରୁମ ଡାକୁଛୁ ରେ? ମୁଁ ତତେ ମୋ ଗୁହାଳକୁ ଡାକିବି।
ଆଉ ମୁଁ ଶଳାଟି କୁଆଡେ ଯିବି କି? ତୋ କାମ କଣ ବି? ତୁ କଣ ସବୁଆଡେ ଏମିତି ସବୁଆଡେ ବୁଲୁଛୁ, ମୋ ଘର ଆଡେ ତ ଯାଉନୁ।
ଗଜା ବାଡିଆ ମେଲା ଫଡା ବାଡି ପଶା, ମୋ ପଛରେ ବୁଲୁଛୁ ନା ଲୋ?
ଖାଲି ତୋର ପଛରେ ବୁଲୁଛୁ ଖାଲି ଟୋପା।
କାହିଁକି ମୋ ପଛରେ ତୁ ବୁଲୁଛୁ ରେ ଗଞ୍ଜା?
ଇରେ, ତୋ ଠାରୁ ଟୋପା ପିଇଦେଲେ ମୋତେ ଶକ୍ତ ହେଇଯିବ, ମୁଁ ସିଧା ହେଇଯିବି।
ଇଏ ବାଡି ପଶା, ମୋ ଠାରୁ କଣ ପିଇବୁ ରେ ଗଞ୍ଜା ଭଳିଆ? ଚିହ୍ନିଛୁ ନା?
ତୁ ଜାଣିପାରୁ
ଦିନୁ ତ ମେଲା ହେଇଗଲେ ନାଳୁଆ ରକମ ମୋ ପଛରେ ତ ବୁଲୁ ଛାଡୁ।
ରାଗୁଛୁ କାଇଁ? ଆଜି ତ ମନ ହେଲା, ବିଶ୍ୱାସ କରି ମୁଁ ଡାକ୍ତର କତିକି ଯାଇଥିଲି। ଡାକ୍ତର କହିଲେ ତୁ ଖାଣ୍ଟି କ୍ଷୀର ଯୋଉଠୁ ପାଉଛୁ ପିଇ। ମୁଁ ସେଠୁ ପଚାରିଲି, କହିଲେ କିଏ? କହିଲେ ସେ ଲବଙ୍ଗ ଲତାର ଖାଣ୍ଟି କ୍ଷୀର।
ମୋର ଆଉ ଖାଣ୍ଟି କ୍ଷୀର ହଉନି ରେ।
କାହିଁକି, ତୋ ଗାଈ କଣ ଛାଡି ଯାଇଛି ନା କଣ?
ତତେ ଅନେଇଲୁ।
ଆଉ ତୁ ସେମିତି ଗୋଟେ କଥାବାର୍ତ୍ତା କରୁଛୁ, ଗାଈ କ୍ଷୀର ଜାଣିଛୁ ପୁରା ହେଇଦେ ଧରି।
କ୍ଷୀର ନାହିଁ, କ୍ଷୀର ସରିଗଲା, ଷଣ୍ଢ ନେଇଗଲା।
ଏ ହେ, ତୁ ଗୋଟେ ଅନ୍ତର ପାନ୍ତର ନୀତି କରୁଛୁ ଆଉ। ତୁ
କଣ ସିଏ ହଉଛି? ତା ବୟସ କେତେ?
ପରକୁ ଦଉଛୁ।
କଣ ହଉଛି?
ପରକୁ ଦେଇ ଦଉଛୁ, ମୋ ବେଳକୁ କାହିଁ ଏମିତି ହଉଛୁ?
ମତେ କଣ ଦୁନିଆରେ ଆଉ କୋଉଠି କ୍ଷୀର ମିଳୁନି?
ବିଶ୍ୱାସ କରିବୁନୁ।
କୋଉଟା କହିଲୁ?
ଲବଙ୍ଗ। ମୁଁ ଖାଇଲେ ତୁ,
ତୋ ମା ଘଇତା ନା।
ଶୋଇଲେ ତୁ। ଲୋ, କାଲି ସକାଳେ ପଖାଳ ଭାତ କଂସାଟା ବାହାରିକି ପକେଇକି ଲୁଣ ପକେଇ ଦେଇ।
ତୁ ଝାଡ଼ା ବସିଲେ ମୁଁ, ତୁ ଇଏ କଲେ ମୁଁ,
ଗାଧେଇଲା ବେଳେ ବି ତୁ, ସଦାବେଳେ ସେମିତି ଖାଲି।
ଟେନସନ କରନା, ମତେ ଏଠୁ ଯିବାକୁ ଦେ, ମୁଁ ଆଉ ପାରୁନି ରେ, ମୋର ଆଉ ମନେ ପଡୁନି।
ଶୁଣ ଶୁଣ ଶୁଣ, ମନା କରନା, ମନା କରନା। ତୁ କାଇଁ ତୁ ଗୋଟେ କାମ
ତୁ ମତେ କରିବା, ମତେ ପଏଣ୍ଟ କଥା କହ। କ୍ଷୀର ମୋର ନାହିଁ, ଆଉ କଣ କହିବି?
କ୍ଷୀର ନାହିଁ କାହିଁକି? ନାଇଁ କାହିଁକି?
ବାପରି, ପାଣି ସତ ତୁ 10 ଥର କହିଲିନି, ଷଣ୍ଢ ନେଇଯାଇଛି।
ଷଣ୍ଢ ସିନା ନେଇଗଲା, ମୁଁ ତତେ କ୍ଷୀର ଲିଟର ପିଛା 2 ଟଙ୍କା ଅଧିକା ଦେବି ବା।
କ୍ଷୀର ଲିଟର ତ ମୋର 40 ଟଙ୍କା, ତୁ ମତେ 2 ଟଙ୍କା କାଇଁ ଅଧିକା ଦେବୁ ରେ କହୁଚା?
ମୋର 2 ଟଙ୍କା 3 ଟଙ୍କା ବଢେଇକି ଦେବି, ମୋ ଖୁସି। ଦରକାର ପଡ଼ିଲେ 5 ଦେବି, 45 କରିଦେବି। କିଏ ଶଳା ମୋ ବାପ ମତେ ବାଧା ଦବ? ତୁ ଟିକେ ଟୋପାଇ ଦେନି।
ଏ ବାଡି ବସ, ମତେ କଣ ଲାଗୁଛୁ? ଟୋପାଇ ତା ବସ।
ଶଳା ପଳେଇଗଲା। ଶଳା କ୍ଷୀର ଆଣିଛି, ଆକୁ ତାକୁ ଦେଇ ଦଉଛି, ମୋ ବେଳକୁ ଶଳା ଟୋପାଇନାକୁ ରଖିକିରି ମୋ ପାଟିରେ ଚଖେଇ ଦେଇ ଚାଲଉଛି। ନାଇଁ, ଆରେ ଖାଣ୍ଟି କ୍ଷୀରଟା ଜଣା ପଡୁଛି ଆଉ। ହେ ଶଳା, ଏଇଟା ମତେ ଠକି ଦେଇଗଲା ନା। ଇଏ ଶଳା ବୁଲି ବୁଲିକି ସବୁଆଡେ ବାଣ୍ଟି ଦଉଛି, ମୋ ପାଇଁ ରଖୁନାହିଁ। ଆଜି ଆଉ ସେମିତି ଚଳିବନି। ଡାଇରେକ୍ଟ ଯିବି ତା ଗୁହାଳ ଘରକୁ। ରାତି 3:30ରୁ 4ଟା ଭିତରେ ଯାଇ ପହଞ୍ଚିଯିବି, ଗୁହାଳ ଘରେ ବଇଥିବି। ଯେମିତି ଚାଲି ଆସିବ, କାଟି ଖଡ଼ ଖଡ଼ କରିବ, ମୁଁ ଜାଗ୍ରତ ରହିଥିବି। ଆଉ ସେ ବାଛୁରୀ ଫିଟେଇଲା ବେଳକୁ ମୁଁ ଯାଇ ଆଣ୍ଠେଇ ପଡ଼ିକି ମୁହଁ ଲଗେଇଦେବି ଆଉ।
କଣ ମନ ଦେବ? କୋଉଠୁ ମନ?
ନାଇଁ, ସେ ଘଟଣାଟା ଅଲଗା। ସେ ମାଛ ଗୁଡାକ, ମାଛ ଗୁଡା ସାର୍ ଅଛନ୍ତି ନା?
କଣ ହେଇଛି ସାର୍? କଣ 11ଟା ହେଲାଣି, ସାର୍ କଣ ଥିବେ କି? ସାର୍ ଅଫିସରେ ଅଛନ୍ତି ନା ଆଉ?
ମୁଁ ଭୁଲି ଯାଇଛି, 11ଟା ଅଫିସ ପଳେଇଲି।
ହଁ।
ସେ କଥା କଣ କହୁନି?
କଣ ହେଇଛି? ସାରଙ୍କର କାମ କଣ ଥିଲା କି?
ସାର୍ କଣ ମତେ କହିଲେ, ଗୋଟେ ବିଜ୍ଞାନ ପଦ୍ଧତିରେ ତୁ ଗୋଟେ ମାଛ ଚାଷ କର।
ଆଚ୍ଛା।
ଚାରି ଚାରିଟା ପୋଖରୀ କରିଦେଲେ, ମାଛ ଜାଳ ବି ଦେଲେ ନବା ସାଇଜର। କିନ୍ତୁ ତାକୁ ଗଲା ପରେ କହିଲେ 3 ମାସରେ ବଢିବେ। ଇଏ 3 ମାସ ଭିତରେ ମୁଣ୍ଡ ଖାଲି ବଢୁଛି ରେ, ତା ଗଣ୍ଡି ନାହିଁ। ମୁଁ ସେ କଥାଟା ସାର୍ ପଚାରିବା କଥା, ତା ଗଣ୍ଡିଟା କୋଉ ସାଇଜରେ ବଢିବ, ମାନେ ରେଟ୍ ଟା ଗଣ୍ଡିଟା ଦବ ନା।
ହଁ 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 ହଁ, ସାର୍ ଅଫିସ ହେଲେଣି, ଅଫିସରେ କଥାବାର୍ତ୍ତା କର।
ତାହେଲେ ସାର୍ ଅଫିସ ପଳେଇଲେ। କଥାବାର୍ତ୍ତା କରିକି ଯିବି। ଆଉ ସବୁ ଭଲ ନା?
ହଁ।
ପିଲା ଛୁଆ ଯେମିତି ସବୁ ଭଲରେ ଅଛି?
ହଁ।
ହଁ, ଭଲ ଖବର ପତ୍ର କରିଦବ, ଫୋନ ଫାନ କରିଥିବୁ ଆଉ। ହଉ, ଆସିବା।
ହଁ। ଏ ହାତୀ, ତୁ ଶଳା କାହିଁକି ଆସିଥିଲୁ ମୁଁ ଜାଣିଛି ରେ। ତୋ ଭାଗ୍ୟରେ କ୍ଷୀର ନାହିଁ ରେ ହାତୀ, ତୋ ଭାଗ୍ୟରେ କ୍ଷୀର ନାହିଁ।